ଆକାଶରେ ଇନ୍ଦ୍ରଧନୁ ଦେଖିବାକୁ ଯେମିତି ସୁନ୍ଦର ଓ ଚମତ୍କାର ଏବଂ କିଛି କ୍ଷଣ ପରେ ଏହାର ସବୁ ରଙ୍ଗ ମିଶିଯାଇ କଳା ହୋଇଯାଏ, ସେମିତି ଭାବରେ ଆମ କାଳିଆ ଠାକୁରଙ୍କର ରଙ୍ଗ ଦୁନିଆର ସବୁ ରଙ୍ଗର ସମାହାର। ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ ଓ ସବୁ ନାଦରେ ପରିପୂର୍ଣ୍ଣ ସେଇ କଳା ଶ୍ରୀମୁଖ। ସେଇ ଶ୍ରୀମୁଖରୁ ଆରମ୍ଭ ଏ ସୃଷ୍ଟିର ଆଦି ଓ ଅନ୍ତ। ବିମୁଗ୍ଧ କଳା ରଙ୍ଗର ସୁଶୋଭିତ ପଦ୍ମଫୁଲ ପରି ଦିଶିଯାଏ ଗୀତ ଗୋବିନ୍ଦର ଅପୂର୍ବ ଭାବ। ଭକ୍ତଟିଏ ନିଜର ଗର୍ବ, ଅହଙ୍କାର, ମାନ ସମ୍ମାନ, ଧନ ସମ୍ପତ୍ତି, ପ୍ରତିପତ୍ତି କ୍ଷମତାକୁ ଭୁଲିଯାଇ ନିଜକୁ ସମର୍ପଣ କରିଦିଏ ସେଇ ଠାକୁରଙ୍କର ପାଦତଳେ। ସେ ତ କୋଟି ହୃଦୟର ମଉଡ଼ମଣି। ତାଙ୍କର ଶ୍ରୀକ୍ଷେତ୍ର ସାମ୍ୟ, ମୈତ୍ରୀ ଓ ସମନ୍ୱୟର ପୀଠ ଭାବରେ ପରିଚିତ। ଆମ କଳା ଠାକୁର କେତେବେଳେ ସେ ବିଶ୍ୱାବସୁ ଶବରର ବିଶ୍ୱାସ ଓ ପୂଜାରେ ତ ପୁଣି କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ସନ୍ତୁଷ୍ଟ, ଆଉ ପୁଣି କେତେବେଳେ ବଣ ପାହାଡ଼ର ଅନ୍ଧାରୀ ଗୁମ୍ଫା ଭିତରେ ତ କେତେବେଳେ ଶ୍ରୀକ୍ଷେତ୍ରର ଆଡ଼ମ୍ବର ଦେବତୀର୍ଥରେ ସେ ବିରାଜମାନ। ତାଙ୍କର ଜାତି ନାହିଁ କି ବର୍ଣ୍ଣ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଭାଷାର ଉର୍ଦ୍ଧ୍ୱରେ ସେ ଏକ ନିରାମୟ ପୂର୍ଣ୍ଣତା। ସବୁରି ଭିତରେ ସେ ହିଁ ଆତ୍ମା ରୂପରେ ଅଧିଷ୍ଠିତ। ଆକୃତି ଓ ପ୍ରକୃତିରେ ଯେଉଁ ତଫାତ୍ ଦିଶେ, ତାହା ହିଁ ତାଙ୍କର ବୈଶିଷ୍ଟ୍ୟ। ସବୁ କ୍ଷେତ୍ରରେ ସେ କ୍ଷେତ୍ରପତି। ଯେମିତି ଚୁମ୍ବକ ସହିତ ଲୁହାର ଆକର୍ଷଣ ହୋଇଥାଏ, ସେମିତି ଭକ୍ତଟିଏ ଭାବ ଭକ୍ତିରେ ନିର୍ମଳ ହେଲେ ଭକ୍ତ ଓ ଭଗବାନର ମିଳନ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଧର୍ମର ସମନ୍ୱୟର ପରିପୂର୍ଣ୍ଣତା ବୋଲି ବହୁବାର ଆଲୋଚିତ ହୋଇଥିବାର ଆମେ ଦେଖିଛେ। ମହାପ୍ରଭୁ ହେଉଛନ୍ତି ବୁଦ୍ଧ, ଜୈନ, ରାମ, କୃଷ୍ଣ, ଶୈବ, ଶାକ୍ତ, ଗାଣପତ୍ୟ ଧର୍ମର ସାରତତ୍ତ୍ୱରେ ଆର୍ଯ୍ୟକୂଳର କାଳ ଭୈରବ ମୂର୍ତ୍ତି। ସବୁରି ଜୀବନ ପ୍ରବାହ ସହିତ ସେ ଜଡ଼ିତ। ଓଡ଼ିଶାର ନଦୀ ମହାନଦୀ, ଉଦଧି ମହୋଦଧି, ପ୍ରସାଦ ମହାପ୍ରସାଦ, ଦୀପ ମହାଦୀପ, ଦାଣ୍ଡ ବଡ଼ଦାଣ୍ଡ, ପଣ୍ଡା ବଡ଼ପଣ୍ଡା, ସିଂହାର ବଡ଼ସିଂହାର, ଦେଉଳ ବଡ଼ଦେଉଳ, ସାରା ବିଶ୍ୱରେ ମହାଜାଗତିକ ଗାମ୍ଭୀର୍ଯ୍ୟରେ ପରିପୂର୍ଣ୍ଣ ଆମ କାଳିଆ ସାଆନ୍ତ। ତାଙ୍କର ଭୁଜ ନଥିଲେ ମଧ୍ୟ ସେ ଶ୍ରୀଭୁଜ। ତାଙ୍କ ମୁଖ ଶ୍ରୀମୁଖ, ତାଙ୍କ ଅଙ୍ଗ ଶ୍ରୀଅଙ୍ଗ, ପୟର ଶ୍ରୀପୟର ଏବଂ ପ୍ରସାଦ ମହାପ୍ରସାଦ ଅଟେ। ଏହା ମହାନ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଚେତନାର ପରିପୂର୍ଣ୍ଣ ଆତ୍ମାରୂପୀ ବ୍ରହ୍ମ ଭାବରେ ସାରା ପୃଥିବୀର ଠାକୁର ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଭକ୍ତଟିଏ ଥରେ ଯଦି ମଣିମା ମଣିମା ବୋଲି ଡାକିଦିଏ, ନା 56 କୋଟି ଭୋଗ ନା ମହଣ ମହଣ ସୁନାର ଐଶ୍ୱର୍ଯ୍ୟ ତାଙ୍କୁ ବାନ୍ଧି ରଖିପାରେ ନାହିଁ। ସେ ଭାବର ଠାକୁର, ଯାହାର ରୂପ ନାହିଁ, ରଙ୍ଗ ନାହିଁ, ଜାତି ଧର୍ମ କିଛି ନାହିଁ। ସେ ନିର୍ବିକାର, ନିରାକାର। ମହାଶୂନ୍ୟର ଅନନ୍ତ କଳାକୁ ଶ୍ରୀମୁଖରେ ଧାରଣ କରି ସେ ଅଣାକାରରୁ ଆକାର ଧାରଣ କରିଛନ୍ତି। ମହାଶୂନ୍ୟ କଳା ଅନ୍ଧାର ଭିତରେ ଜ୍ୟୋତି ସ୍ୱରୂପ କେବଳ ମାତ୍ର ଦୁଇଟି ଆଖି। ସେ ହେଉଛି ଆମ ସମସ୍ତଙ୍କ ଅତି ପ୍ରିୟ ଚକା ଆଖି। ସମସ୍ତଙ୍କୁ ଆପଣାର କରିନେବାର ଇଚ୍ଛାଶକ୍ତି ହିଁ ହେଉଛି ଶ୍ରଦ୍ଧା। ଏହି ପ୍ରେମ ଓ ଶ୍ରଦ୍ଧାକୁ ଆହୁରି ନିବିଡ଼ କରି ଭେଦଭାବର ସ୍ଥାନ ନାହିଁ ବୋଲି ପ୍ରମାଣ କରିବାକୁ ସେ ପ୍ରତିବର୍ଷ ଓହ୍ଲାଇ ଆସନ୍ତି ଧୂଳି ଧୂସରିତ ବଡ଼ଦାଣ୍ଡକୁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏହି ପ୍ରେମର ବିନିମୟ ପାଇଁ ଯେଉଁ ସମ୍ବନ୍ଧ ପ୍ରତିଷ୍ଠା ହୁଏ, ତାହା ହିଁ ହେଉଛି ଭକ୍ତି। ଏହି ଭକ୍ତି ଏକ ସ୍ୱର୍ଗୀୟ ଆଶୀର୍ବାଦର ଉତ୍ସ। ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି ସେହି ମଣିମା ମଣିମା ଡାକର ଗହ ଗହ ଧ୍ୱନିରେ। ଭକ୍ତ ପାଇଁ ଝରି ପଡ଼ୁଥିବା ସେହି କଳା ଶ୍ରୀମୁଖରୁ ଅମୃତ ପାନ କରି ପରିଶେଷରେ ହୃଦୟ ଦେଇ ପ୍ରାର୍ଥନା କରି ଭକ୍ତଟିଏ କହିବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Bureau report, Live Life Odia.